ଶରଣକୁଳରେ 12 ଘଣ୍ଟିଆ ବନ୍ଦ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ଏବଂ ଡାକ୍ତର ନିଯୁକ୍ତି ଦାବିରେ ଶରଣକୁଳର ସ୍ଥାନୀୟ ବାସିନ୍ଦା ବନ୍ଦ ଡାକରା ଦେଇଛନ୍ତି। ଗତ ମାସେ ଧରି ଧାରଣା ପରେ ଆଜି ବନ୍ଦ ଡାକରା ଦିଆଯାଇଛି। ଶରଣକୁଳରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ବନ୍ଦ ଡାକରା ଯୋଗୁଁ ନୟାଗଡ଼ ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବୈଦ୍ୟଭୂଷଣ ମହାପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବୈଦ୍ୟଭୂଷଣ, ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିଛି, ପ୍ରଶାସନର କୌଣସି ଅଧିକାରୀ ପହଞ୍ଚିଲେଣି କି? ଏ ବାବଦରେ ଆଲୋଚନା ହେଲାଣି କି?
ଦେଖନ୍ତୁ ଶ୍ରୀବତ୍ସ, ଯାହା ପୂର୍ବରୁ ଆମେ କହିଥିଲେ ଯେ ଶରଣକୁଳରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଡାକ୍ତର ଦୀର୍ଘ ଦିନର ଅଭାବ ରହିଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଛି। ତାର ପ୍ରତିବାଦରେ ସ୍ଥାନୀୟ ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, ଗତ ମାସ 10 ତାରିଖରେ ସେମାନେ ଧାରଣା ଚଲେଇଥିଲେ ଏବଂ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ଡାକ୍ତର ପଦବୀ ପୂରଣ କରିବୁ ବୋଲି, କିନ୍ତୁ ତା ପୂରଣ କରାଗଲା ନାହିଁ। ଯାହାଫଳରେ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ ବନ୍ଦ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛି ବୋଲି କହିପାରିବା ଆମେ, କାରଣ ଦୋକାନ ବଜାର ବନ୍ଦ ରହିଛି ଏବଂ ରାସ୍ତାରୋକ ଶରଣକୁଳର 3ଟି ସ୍ଥାନରେ ରାସ୍ତାରୋକ କରାଯାଇଛି। ଲୋକମାନେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଏବଂ ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଆଜି ପହଞ୍ଚି ନାହାନ୍ତି। ଗତକାଲି ସନ୍ଧ୍ୟାରେ ଯାହା ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି, ଗତକାଲି ସନ୍ଧ୍ୟାରେ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେଇଥିଲା, ଯାହାଫଳରେ ଆଜି ସେମାନେ ବନ୍ଦ କରିଛନ୍ତି। ଏବଂ ଗୋଟେ ଦେଖାଯାଉଛି ଲୋକମାନେ ତାଙ୍କ ଆଡୁ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ବୟସ୍କ ଏବଂ ଯୁବକ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ରାସ୍ତାରୋକ କରାଯାଇଛି, ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି।
ତ ଜନସାଧାରଣଙ୍କ ପକ୍ଷରୁ ଏ ପ୍ରତିବାଦ ରହିଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ନିର୍ଦ୍ଦିଷ୍ଟ ଏ ପ୍ରସଙ୍ଗ ଉପରେ ଯେହେତୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର କଥା ରହିଛି, ଲୋକମାନଙ୍କର ଯେଉଁଠି ମୌଳିକ ଆବଶ୍ୟକତାର କଥା ରହିଛି, ତ ସମସ୍ତେ ଏଠି ଯେ ସହଯୋଗ ଦେଇଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଯେ ସମଗ୍ର ଜିଲ୍ଲାରେ ବା ନୟାଗଡ଼ ବିଶେଷ କରିକି ଶରଣକୁଳ ଅଞ୍ଚଳରେ ଯେଉଁ ରହିଛି, କ୍ଷମା କରିବେ, ନୟାଗଡ଼ର ଶରଣକୁଳ ଅଞ୍ଚଳରେ 12 ଘଣ୍ଟିଆ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତି।